ସରକାର ଯୋଉ ଗୋଟେ ପ୍ରପର୍ଟି ଡିଲର ଭାବେ କାମ କରୁଛି, ସେ କାହିଁକି ପ୍ରପର୍ଟି ଡିଲର ସାଜିଛି, ସେଇ ପ୍ରଶ୍ନର ଉତ୍ତର ଦେବାକୁ ହବ। କିଏ ସେ ପ୍ରପର୍ଟି କାହା ପାଖକୁ ଯାଉଛି, ଆମେ ସବୁ ଜାଣିଛୁ, ଆମେ ସବୁ କହିବୁ।
ଆଗାମୀ ଦିନରେ ସେଇ ପର୍ଯ୍ୟନ୍ତ ଚଳି ରଖିବୁ ଯେ ପର୍ଯ୍ୟନ୍ତ ଜିଲ୍ଲାପାଳ ଏବଂ ପାଣ୍ଡିଆନଙ୍କର ଶାସନ ରଦ୍ଦ ନ ହୋଇଛି।
ଆଇନ ବଳରେ ତୁମେ ବଗଲା ଧର୍ମଶାଳାକୁ ବିକୁଛ, ଖାଲି ଶ୍ରୀମନ୍ଦିରକୁ ବିକି ନଦବ, ଏ ଗ୍ୟାରେଣ୍ଟି କିଏ ଦବ?
ବିଜେପିର ଆଜି ବଗଲା ଜମି ବିକ୍ରି ବିରୁଦ୍ଧରେ ବିଜେପି ଏଥର ଷଷ୍ଠ ଦିନ ଧାରଣା ଚାଲିଛି। ଏତେ ପର୍ଯ୍ୟନ୍ତ ବଗଲା ଧର୍ମଶାଳାର ଜମି ଫେରସ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମ ଧାରଣା ଜାରି ରହିବ।
ଦାବି କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ, ତୁରନ୍ତ ରାଜ୍ୟ ସରକାର ଏଇ ବଗଲା ଧର୍ମଶାଳାକୁ ପୁନରୁଦ୍ଧାର କରନ୍ତୁ।
ଆମର ଭାରତର ଯେଉଁ ଶ୍ରେଷ୍ଠ ପ୍ରଶାସକମାନେ ସିଲେକ୍ସନ ହେଲେ, ତା ଭିତରେ 1ରୁ 10 ଭିତରେ ରହିଲେ ଆମ ପୁରୀ ଜିଲ୍ଲା ପ୍ରଶାସକ। ଭଲ କଥା, ଆମ ପାଇଁ ଗର୍ବ। କିନ୍ତୁ ପୁରୀର ସୌନ୍ଦର୍ଯ୍ୟକରଣ ହେବା ବାହାନାରେ ଚାରିପଟ ବର୍ଷ ବର୍ଷ ଧରି ଭଙ୍ଗା ଚାଲିଲା। କିନ୍ତୁ 1905 ମସିହାରେ ଯେଉଁ କହ୍ନେୟାଲାଲ ବଗଲା ଯେଉଁ ଜମିଟିକୁ ଦାନ ଆକାରରେ ଦେଇଥିଲେ, ସେଟାକୁ ତା ଭିତରେ ବିକା ହେଇଗଲା। କାହା ସ୍ୱାର୍ଥରେ ବିକା ହେଲା? ଯେଉଁ ଲୋକମାନଙ୍କ ଘର ଭାଙ୍ଗିଛି ତାଙ୍କ ଉପରେ ଦୟା ପ୍ରକଟ କରିକିରି 300 ଲୋକଙ୍କର ଭାଙ୍ଗିଛି, 300 ଲୋକଙ୍କର ଦିଅନ୍ତୁ। ସମସ୍ତେ ଆମ ପୁରୀବାସୀ, ଗରିବ ଲୋକ ବି ବହୁତ ଅଛନ୍ତି, ସରକାରଙ୍କର ବି ବହୁତ ଜମି ଅଛି ବିଭିନ୍ନ ଜାଗାରେ, ଦିଆଯାଉ, ଆମେ ଏଥିରେ ଖୁସି ହବୁ। କିନ୍ତୁ ଯେଉଁ ଜିନିଷଟି ଦାନ ଆକାରରେ ମିଳିଥିଲା, ଯେଉଁଠି ଭାରତ ଯାକର ତୀର୍ଥଯାତ୍ରୀ, ଗରିବ ଶରଣାର୍ଥୀ ଆସି ରହି ଜଗନ୍ନାଥ ଦର୍ଶନ କରି ବୁଲିକି ଯାଇପାରିବେ ସ୍ୱଳ୍ପ ମୂଲ୍ୟରେ ବୋଲି ହୋଇଥିଲା, ସେଇଗୁଟାକ ଭଙ୍ଗା ହେଉଛି ଉନ୍ନତିକରଣ ହେବ ବୋଲି। ଦେଖିଲା ବେଳକୁ ଭିତରେ ଭିତରେ ବିକାଶ ହେଲାଣି। ଏଇଟା କ'ଣ ଠିକ କଥା? ଆଉ ଏସବୁ ହେଇପାରୁଛି କାହିଁକି? ଅପାରଗ ସରକାର ପାଇଁ। ନବୀନ ବାବୁ ଏଗୁଡ଼ାକ ଉପରେ କୌଣସି ଉପରେ ଧ୍ୟାନ ଦେଉନାହାନ୍ତି। ହୁଏତ ସେ ଜାଣିଥିବେ କି ନ ଜାଣିଥିବେ। ବିଜୁ ବାବୁ ଯାହା ଆମର ଜଣେ ପ୍ରେରଣାଦାୟକ ମଣିଷ ହିସାବରେ ଥିଲେ ଆଜି ପର୍ଯ୍ୟନ୍ତ ଭାରତ ପାଇଁ। ତାଙ୍କର ବିରୋଧୀ ଦଳ ଥାଇପାରେ, କିନ୍ତୁ କୌଣସି ଲୋକ କେବେ ତାଙ୍କ ବିରୁଦ୍ଧରେ କହିବା ମୁଁ ଶୁଣିନି କି କେହି ଶୁଣିନଥିବେ। କାହିଁକି ନା ସେ ସେଇଭଳି ଜଣେ ନାୟକ ଥିଲେ, ଓଡ଼ିଶାର ବରପୁତ୍ର ଥିଲେ। ନବୀନ ବାବୁ ତାଙ୍କର ପୁଅ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ ଜଣେ ଭଲ ମୁଖ୍ୟମନ୍ତ୍ରୀ ନିଶ୍ଚିତ, ମୁଁ ବି ମାନେ। ତାଙ୍କର ନିଷ୍କଳଙ୍କ ଚିନ୍ତାଧାରା, ସରଳ ଜୀବନଯାପନ, ଉଚ୍ଚ ଚିନ୍ତାଧାରା ମୋତେ ଭଲ ଲାଗେ, ପସନ୍ଦ। କିନ୍ତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଯାହା ଘଟୁଛି, ତାଙ୍କର ପ୍ରଶାସନ ସରକାର ଭିତରେ ଯାହା ଘଟୁଛି, ତା ପ୍ରତି ନଜର ଦିଅନ୍ତୁ। ତାଙ୍କର 100ରୁ ଉର୍ଦ୍ଧ୍ୱ ବିଧାୟକ ଅଛନ୍ତି। ଯଦି 147 ଯାକ ବିଧାୟକ, କଂଗ୍ରେସ, ବିଜେପି, ବିଜେଡି ସବୁ ବିଧାୟକ ଏବଂ ସ୍ୱାଧୀନ ପ୍ରାର୍ଥୀ ବିଧାୟକ ସମସ୍ତେ ମିଶିଆଯାଏ, ତା ଭିତରୁ ସେ ବାଛି ପାରିବେନି ଯେ ତାଙ୍କ ବିଧାୟକ କେଉଁମାନେ। ଏଇଭଳି ଯେଉଁ ଅପାରଗତା ପାଇଁ ଆଜି ପୁରୀବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ପ୍ରତ୍ୟେକ ସ୍ୱପ୍ନ ଦେଖିଆ ହେଇଗଲା, ଡିଜାଇନ ଦେଖିଆ ହେଇଗଲା, ଚାରିପଟ ଏମିତି ହବ, ଏଇଟା ସେମିତି ହବ, ସେଇଟା ସେମିତି ହବ। କୌଣସି ଜାଗାର ଉନ୍ନତି ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନି, କିନ୍ତୁ ତା ଭିତରେ ଲୋକଙ୍କ ସେବା ପାଇଁ ବିକ୍ରି ଚାଲିଛି, ଆମକୁ ଉତ୍ତର ମିଳୁଛି। ତେଣୁ ୟାର ଦୃଢ଼ ବିରୋଧ କରାଯିବ। ଖାଲି ରାଜନୈତିକ ଦଳ ଏବଂ ବିରୋଧୀ ଦଳମାନେ ବିରୋଧ କରିବେ ନୁହେଁ, ଜନତା ବି ବିରୋଧ କରନ୍ତୁ। ଜନତାଙ୍କର ମଧ୍ୟ ଜଣେ ମଣିଷ ହଉ, ଗୋଟେ ସରକାର ହଉ, ଭୁଲ ଯିଏ କରିବ ତାକୁ ପଚାରିବାର ଅଧିକାର ଅଛି, ମୌଳିକ ଅଧିକାର। ଏଗୁଡ଼ିକ ଜନତା ଜାଣିବା ଦରକାର। ଆଉ ଓଡ଼ିଶାଟା ହିଟଲର ଶାସନ ଭଳି ନ ହଉ। ହଁ, ହିଟଲର ଶାସନରେ ନେଇକି ମାରିଦେଉଥିଲେ, ଇଏ ମାରୁନାହାନ୍ତି, କିନ୍ତୁ ବିଭିନ୍ନ ମାମଲାରେ ଫସେଇ ଦେବାର ଭୟ ରହୁଛି। ଆଉ ମୁଁ ସେଇ ସୁପ୍ତ ଜନତାମାନଙ୍କୁ ଆହ୍ୱାନ କରିବି, ଏହା ଆରମ୍ଭ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନିଜ ସ୍ୱାର୍ଥକୁ ଅଡ଼ି ବସିଥିବେ, ଏଇଭଳି ସମାଜର ନଷ୍ଟ ହେଇ ଚାଲିବ। ତେଣୁକରି ସମସ୍ତେ ଜାଗ୍ରତ ହୁଅନ୍ତୁ ଏବଂ ନିଜର ସ୍ୱାର୍ଥ ତ୍ୟାଗ କରନ୍ତୁ। କାହାଠୁ କିଛି ପାଇବାର ଆଶା, ଲୋଭ ଏଗୁଡ଼ା ତ୍ୟାଗ କଲେ ମଣିଷ ସତ କଥା କହିବାକୁ, ସାମ୍ନା କରିବାକୁ ଭୟ କରିବନି। ତେଣୁକରି ନିଃସନ୍ଦେହରେ ମୁଁ କହିବି ଯେ ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ବାବୁ ଜଣେ ନିଶ୍ଚିତ ଭାବରେ ବହୁତ ଭଲ ଲୋକ, ସବୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଭଲ ଲୋକ। ବିଭିନ୍ନ ରାଜ୍ୟରେ, ଓଡ଼ିଶା ବାହାର ରାଜ୍ୟରେ ଆମେ ନ୍ୟୁଜ୍ରେ ଦେଖୁଛୁ, କେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ତାହେଲେ ଆମ ରାଜ୍ୟର ପିଲାମାନେ ଆଗେ ପୋଷ୍ଟିଂ ପାଇବେ, ଯେଉଁ ପ୍ରାଇଭେଟ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ତାପରେ ଯିଏ ପାଇବ। ବର୍ତ୍ତମାନ 21 ବର୍ଷ ଶାସନ କାଳ ଭିତରେ 21ଟା ବଡ଼ କମ୍ପାନୀ ଯଦି ଓଡ଼ିଶା ଭିତରେ କରିପାରିଥାନ୍ତେ, ଆମର କୌଣସି ଲୋକ ଦାଦନ ଖଟିବାକୁ ବାହାରକୁ ଯାଇପାରନ୍ତେ ନାହିଁ। କୌଣସି ଜିନିଷ ସେଗୁଡ଼ିକ କଲେ ନାହିଁ, ଲୋକମାନଙ୍କୁ ଆହୁରି କୋଢ଼ିଆ କରିଦେଲେ। ତମେ ଘର କରିବ ଆମେ ଦେଇଦେବୁ, ତମେ ଖାଇବ ଆମେ ଦେଇଦେବୁ, ତମେ ଭୋଟ ଆମକୁ ଦେଇଦିଅ। ଆମ ଲୋକମାନଙ୍କୁ ସେତିକି ଦରକାର। ଲୋକମାନେ ଆମର ପରିଶ୍ରମୀ ଚିନ୍ତାଧାରାର ନୁହଁ, କ'ଣ ମାଗଣାରେ ମିଳିବ ନେଇଯିବୁ, କିଛି ଖଟିବୁନି, ଯାହା ମାଗଣାରେ ମିଳିବ ନେଇଯିବୁ, ଆଉ କିଛି ପାଇକିରି ଭୋଟ ଦେଇଦେବୁ। ତାର ପରିଣାମ ବର୍ତ୍ତମାନ ଯୁବପିଢ଼ି ଭୋଗୁଛି ଏବଂ ଆଗକୁ ସେଇମାନଙ୍କର ସନ୍ତାନ ସନ୍ତତିମାନେ ଭୋଗ କରିବେ। ତେଣୁକରି ନିର୍ଭୟରେ ସମସ୍ତେ ସାମ୍ନାକୁ ଆସନ୍ତୁ।
ଯିଏ ଯୋଉ ଦଳ ହଉ, ନିଜ ଦଳ ହଉ, ପର ଦଳ ହଉ, ଯିଏ ବି ହଉ, ଯିଏ ଭୁଲ କରୁଛି ତାକୁ ଦୃଢ଼ ବିରୋଧ କରାଯାଉ। ଏଇଟା ମୋର ମତାମତ ଏବଂ ଆହ୍ୱାନ ଯୁବପିଢ଼ିଙ୍କୁ। ନମସ୍କାର, ଜୟ ଜଗନ୍ନାଥ।